ଶୁଖିଗଲା ମହେନ୍ଦ୍ରତନୟା, ଚିନ୍ତାରେ ଅଞ୍ଚଳବାସୀ। ଗ୍ରୀଷ୍ମ ଋତୁର ଆରମ୍ଭରୁ ହିଁ ଶୁଖିଗଲା ଚିରସ୍ରୋତା ମହେନ୍ଦ୍ରତନୟା। ଦାଉ ଦାଉ ଖରାରେ ଆଉଟୁ ପାଉଟୁ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ବାସିନ୍ଦା। ଦିନ ବଢୁ ବଢୁ 38 ପାର ହେଉଛି ପାରା। ପାନୀୟ ଜଳକଷ୍ଟ ସାଙ୍ଗକୁ ପନିପରିବା ଚାଷୀଙ୍କୁ ମଧ୍ୟ ଦାଉ ସାଜୁଛି ଖରା। ପାରଳାଖେମୁଣ୍ଡିର ଲାଇଫଲାଇନ୍ କୁହାଯାଉଥିବା ମହେନ୍ଦ୍ରତନୟା ନଦୀ ଶୁଖିଲା ଭୂଇଁ ସାଜିଛି ପାରଳାଖେମୁଣ୍ଡିଠାରେ। ମହେନ୍ଦ୍ରଗିରିରୁ ପ୍ରବାହିତ ହେଉଥିବା ଏହି ନଦୀ ବର୍ଷ ବର୍ଷ ଧରି ରାୟଗଡ଼, ଗୋସାଣୀ ବ୍ଲକ ସମେତ ପାରଳାଖେମୁଣ୍ଡି ପୌରାଞ୍ଚଳର ତୃଷ୍ଣା ମେଣ୍ଟାଇବା ସହ ଚାଷ ପାଇଁ ସହାୟକ ଆସୁଛି। ଦୀର୍ଘ 90 କିଲୋମିଟର ପ୍ରବାହିତ ହେଉଥିବା ଏହି ନଦୀ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାର ବହୁ ଅଞ୍ଚଳରେ ପ୍ରବାହିତ ହୋଇ ବାରୁଆଠାରେ ସମୁଦ୍ରରେ ଲୀନ ହେଉଛି। ତେବେ ଚଳିତ ବର୍ଷ କିନ୍ତୁ ପ୍ରଶାସନର ଚରମ ଅବହେଳା ଯୋଗୁଁ ପାରଳାଖେମୁଣ୍ଡି ପହଞ୍ଚୁ ପହଞ୍ଚୁ ନଦୀ ଶୁଖିଯାଇଛି। ପ୍ରତ୍ୟେକ ବର୍ଷ ଆଡ଼ିବନ୍ଧ କରାଯାଇ ପାଣିକୁ ରୋକାଯାଉଥିଲା, କିନ୍ତୁ ଚଳିତ ବର୍ଷ ତାହା ନ ହେବାରୁ ନଦୀ କୂଳରେ ଥିବା ଶ୍ମଶାନ ଘାଟରେ ସ୍ନାନ ପାଇଁ ପାଣି ମଧ୍ୟ ନାହିଁ। ପାରଳାଖେମୁଣ୍ଡି ଆଖପାଖରେ ଥିବା ଜମିଗୁଡ଼ିକ ଫାଟି ଆଁ କଲାଣି। ନଦୀରେ ଫୁଟେରୁ କମ୍ ପାଣି ରହିଥିବା କେରାଣ୍ଡି ଅଞ୍ଚଳରେ ଶହ ଶହ ଏକର ଚାଷ ଜମି ଆର୍ଦ୍ରତା ହରାଇ ପନିପରିବା ସମେତ ମକା ଚାଷ ଠିଆ ଠିଆ ପୋଡ଼ିଗଲାଣି। ଅନ୍ୟପକ୍ଷରେ ସହର ଉପକଣ୍ଠରେ ଚାଷ ଜମିରେ ଜଳସେଚନ ପାଇଁ ନିର୍ଭର କରୁଥିବା ରାମସାଗର ମଧ୍ୟ ମରାମତି କାର୍ଯ୍ୟ ନିମନ୍ତେ ଶୁଖାଇ ଦିଆଯାଇଛି। ଫଳରେ ଚଳିତ ବର୍ଷ ପରିବା ଚାଷ କ୍ଷତିଗ୍ରସ୍ତ ହେବା ଏକ ପ୍ରକାର ଥୟ।
ଆଉ ଏ ବର୍ଷ ଯେଉଁ ପ୍ରକାର ଖରା ହେଉଛି, ଫେବୃଆରୀ ଲାଷ୍ଟ, ମାର୍ଚ୍ଚ ପ୍ରଥମରେ ଏକା ପ୍ରାୟ 38 ଡିଗ୍ରୀ ସେଲସିୟସ୍ ଥିବ। ଆମର ନଦୀ ପ୍ରାୟ ପୁରା ଶୁଖିଗଲାଣି, ଆଉ ପାଣି ନଦୀରେ ମଧ୍ୟ ନାହିଁ କି ରାମସାଗର ଚାଲିବାର ନାହିଁ। ଆଉ ଏ ଖରାରେ ଜମିବାଡ଼ିକୁ 10ଟା ପରେ ମଧ୍ୟ କିଏ ରହିପାରୁନାହାନ୍ତି। ଆଉ ନଦୀର ପାଣି ମଧ୍ୟ ଶୁଖିଗଲା। ଜମି ବ୍ୟବସାୟକୁ ପାଣି ମଡ଼େଇବା ପାଇଁ ମଧ୍ୟ ଆମର ଅସୁବିଧା ହେଉଛି। ଆଉ କ'ଣ ହବ କ'ଣ ନାହିଁ, ବର୍ଷା ଉପରେ ନିର୍ଭର କରି ସବୁ ଅଛୁ। ଆଉ ପିଇବା ପାଣି ମାନେ ଏବଂ ନଳକୂଅର ଛାଡ଼ୁଛନ୍ତି ଗଭର୍ଣ୍ଣମେଣ୍ଟ, ତା ଯଦି ତା ମଧ୍ୟ ତଳକୁ ପାଣିଟା ତାର ସ୍ତରଟା ତଳକୁ ବାହାରିଗଲେ ତା ମଧ୍ୟ ଅସୁବିଧା ହବ। ଏବେ କିଛି ଅସୁବିଧା ହେଇନି, କିନ୍ତୁ ଆହୁରି ମେ ଜୁନ ପର୍ଯ୍ୟନ୍ତ ଆମର ଅଛି ଟାର୍ଗେଟ ନା ଖରାର, ସେତିକି ଭିତରେ ମିଳିବ କି ନ ମିଳିବ ତା ମଧ୍ୟ ଠିକ ନାହିଁ।
ସେପଟେ ଜଳସେଚନ ବିଭାଗ କିନ୍ତୁ ନିଘୋଡ଼ ନିଦ୍ରାରେ। ବଡ଼ ବଡ଼ ଅଟ୍ଟାଳିକା ନିର୍ମାଣରେ କାର୍ଯ୍ୟାଳୟ ଚକାଚକ କରି ଏସି ରୁମ୍ ଭିତରେ ବସି କାର୍ଯ୍ୟ ସାରି ଦେଉଛନ୍ତି ଅଧିକାରୀ। ଜଳସେଚନ ସମସ୍ୟାର ସମାଧାନ କରିବା ତ ଦୂରର କଥା, ଚାଷୀଙ୍କ ସମସ୍ୟା ସମ୍ପର୍କରେ ଅବଗତ ପାଇଁ ବାବୁଙ୍କ ପାଖରେ ସମୟ ନାହିଁ। କ୍ଷେତ୍ର ପରିଦର୍ଶନର ଆବଶ୍ୟକତା ନାହିଁ। ନା ଜଳ ଉଠା ଜଳସେଚନ ପ୍ରକଳ୍ପ କାମ କରୁଛି, ନା ଆବଶ୍ୟକ ପରିମାଣର ବର୍ଷା ହେଉଛି। ଏଭଳି ପରିସ୍ଥିତିରେ କିଛି ସବୁ ଭଗବାନଙ୍କ ଉପରେ ଛାଡ଼ି ଦେଇଛନ୍ତି ଲୋକେ।
ବର୍ତ୍ତମାନ ଯେଉଁ ମହେନ୍ଦ୍ରତନୟା ନଦୀର ଜଳସ୍ତର ବର୍ତ୍ତମାନ ଆସ୍ତେ ଆସ୍ତେ କମି ଆସିଲାଣି। ଆପଣ ଦେଖୁଛନ୍ତି, ବିଗତ 2-3 ସପ୍ତାହ ହେଲା ମହେନ୍ଦ୍ରତନୟାର ଜଳସ୍ତର କମି କମି ଆସିଲାଣି। ଯେହେତୁ ଚଳିତ ବର୍ଷ ବହୁତ ଆଗରୁ ବର୍ଷା ଉଭାନ ହେଇଯାଇଥିଲା ଆକାଶରୁ, ମାନେ ଆପଣ କହିବାକୁ ଗଲେ ଅକ୍ଟୋବର ନଭେମ୍ବର ମାସଠୁ ବର୍ଷା ନ ହେବା ଦ୍ୱାରା ଆସ୍ତେ ଆସ୍ତେ ଜଳସ୍ତର ନଦୀର କମି କମି ଆସିଲାଣି। ଯେଉଁ କମିବା ଦ୍ୱାରା ପ୍ରଥମତଃ ତ ଚାଷୀକୁ ତ ପ୍ରଭାବିତ ହେବ ଯେ ଉଠା ଜଳସେଚନ ମାଧ୍ୟମରେ ଯେଉଁ କୃଷକମାନେ ଚାଷ କରୁଥିଲେ ରବି ଫସଲ, ତାଙ୍କେ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଛନ୍ତି। କିନ୍ତୁ ଯଦି ଆହୁରି ଏ ପ୍ରକାର ପରିସ୍ଥିତି ରୁହେ, ପିଇବା ପାଇଁ ପାଣି ମଧ୍ୟ ମିଳିବାର କଷ୍ଟ ହୋଇପାରିବ। ଯେଉଁଟା ବର୍ତ୍ତମାନ ଗଜପତି ଜିଲ୍ଲାରେ ମହେନ୍ଦ୍ରତନୟା ବହୁତ ଗାଁ ପଞ୍ଚାୟତ ଏବଂ ଇଏକୁ ଦେଇକି, ଅବବାହିକା ଦେଇକରି ବର୍ତ୍ତମାନ ଶେଷରେ ପାରଳାଖେମୁଣ୍ଡି ପର୍ଯ୍ୟନ୍ତ ପହଞ୍ଚୁଛି। ଆଉ ଯଦି ସେଇ ପ୍ରକାର ପାଣି ଆହୁରି ବର୍ତ୍ତମାନ ଦିନରେ କମିବାକୁ ଯିବ, ତାହେଲେ ପିଇବା ପାଣିରେ ମଧ୍ୟ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିବାସୀ ବଞ୍ଚିତ ହେବେ ବୋଲି ମୁଁ ଆଶା କରୁଛି। କେବଳ ସେତିକି ନୁହେଁ ଯେ ଜମିବାଡ଼ି ସହିତ ପ୍ରଭାବ ଅଛି, ସାଧାରଣ ଲୋକ ଯେଉଁ ପ୍ରକାର ବର୍ତ୍ତମାନ ଖରା ହେଉଛି, ଆପଣମାନେ ଦେଖୁଛନ୍ତି କିଛି ଦିନ ହେଲା ପାରଳାଖେମୁଣ୍ଡିର ତାପମାତ୍ରା 38 ଡିଗ୍ରୀ ଉପରେ ରହୁଛି, ଯଦ୍ୱାରା ଆଜିକା ବୋଲି ବାହାରେ ଖରା ସମୟରେ ବୁଲିବାଟା ବି କଷ୍ଟ ହେଲାଣି। ଆଗାମୀ ଦିନରେ ଆହୁରି ବଢ଼ିବ ବୋଲି ଯେଉଁ ପାଣିପାଗ ବିଶେଷଜ୍ଞମାନେ ସୂଚନା ଦେଉଛନ୍ତି, ତା ଦ୍ୱାରା ଆହୁରି ଜଳକଷ୍ଟ ହେବାର ସମ୍ଭାବନା ଅଛି। ଏବଂ ଯେଉଁମାନେ କର୍ମଜୀବୀ ବ୍ୟକ୍ତି ବିଶେଷ, ସେମାନେ ବାଧ୍ୟ ହେଇକରି ଖରାକୁ ବାହାରୁଛନ୍ତି, କିନ୍ତୁ ବାହାରିବା ଉଚିତ ନୁହେଁ। ଯଦି ଆଗାମୀ ଦିନରେ ଆହୁରି ପାଣି କମିବ, ତାହେଲେ ପିଇବା ପାଣି ପାଇଁ ମଧ୍ୟ ଲୋକ ବଞ୍ଚିତ ହେବାର ସମ୍ଭାବନା ରହିଛି।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।